ବିଏନ୍ ନ୍ୟୁଜ୍, ସୁଶାନ୍ତ କୁମାର ଗଡ଼ତିଆ। ଇ କରୋନା ମହାମାରୀ ସମୟରେ ଚାଷୀମାନଙ୍କୁ ସାର, ୟୁରିଆ ସାର ନାଇଁ ମିଳିଲା ଟାଇମ୍ରେ କେଡ଼େଟେ ଗାଡ଼ି 560 ପ୍ୟାକେଟ୍ ସାର କଲାବଜାରୀ ହଉଥିଲା। ଏଟା ରାୟପୁରନୁ ଆସିଛେ, ଆସବାର୍କେ ଆମେ ଜାନବାର୍କେ ପାଇଛୁଁ। ଡ୍ରାଇଭରର ଷ୍ଟେଟମେଣ୍ଟ ନେଲା ପରେ, ତାପରେ ଆମର୍ ବ୍ଲକ ଏଗ୍ରିକଲଚର ଅଫିସର ଷ୍ଟେଟମେଣ୍ଟ ନେଲା ପରେ, ଆଉ ଡ୍ରାଇଭରକେ ବି ପଚରା ଉଚରା କରିଛୁଁ, ଥାନାରେ ବି ବୁଝା ବିଚରା କରିଛୁଁ। ତାରପରେ ଆମେ ଯାହା ଶୁନବାର୍କେ ପାଇଲୁ, 560 ପ୍ୟାକେଟ୍ ସାର ତାମାନେ ଲାଉମୁଡ଼ାନୁ କଲାବଜାରୀ ହିସାବେ ଅନଲୋଡ଼ ହଉଥିଲା। ଆଉ ଏଟାକେ ବ୍ଲକ ଏଗ୍ରିକଲଚର ଅଫିସର ଧରିକରି ଆନିଛନ୍। ଆଉ ଗାଡ଼ିର ନମ୍ବର ବି ଦେଖୁନ୍, ଏଡ଼େ ବଡ଼ ଗାଡ଼ିଟେ। କେନ୍ତା ଚାଲିଛେ ଶାସନ ଆର୍ ପ୍ରଶାସନ। ଚାଷୀମାନେ ବସ୍ତେ ବସ୍ତେ ସାର ଲାଗି ତଡ଼ପୁଥିଲା ବେଲେ, ନାଇଁ ପାଉଥିଲା ବେଲେ, କେଡ଼େ ଗାଡ଼ି ଆସିକରି କଲାବଜାରୀ ହଉଛେ। ଏଥିର୍ ଲାଗି କିଏ ଦାୟୀ ହେ, ଆପଣମାନେ ବିଚାର କରୁନ୍। ଏଇ ସାର ଗାଡ଼ିକେ ବିଏନ୍ ନ୍ୟୁଜ୍ ତଦନ୍ତ କଲା ପରେ, ବ୍ଲକ ଏଗ୍ରିକଲଚର ଅଫିସର ମାନଙ୍କର ସାଙ୍ଗେ କଥା ହେଲା ପରେ, ବ୍ଲକ ଏଗ୍ରିକଲଚର ଅଫିସର ମାନେ ଆସିକରି ଆନିକରି ଥାନାରେ ଡିପୋଜିଟ୍ ଦେଇଛନ୍। ଆଉ ସେମାନଙ୍କର କହିବାର ଅନୁସାରେ କଲେକ୍ଟର ଯାହା ନିଷ୍ପତ୍ତି ନେବେ ସେଟା ହେବା ବୋଲୁଛନ୍। ଆସୁନ୍ ପଚରାମା ଗାଡ଼ିର ଡ୍ରାଇଭର ଆଉ ହେଲ୍ପରକେ। जी, आपका नाम क्या है?
छतराम सूर्यवंशी।
जी?
छतराम सूर्यवंशी।
सीताराम सूर्यवंशी।
छतराम।
छतराम सूर्यवंशी। आप कहाँ से माल ला रहे थे?
इसको हम यहाँ से सरायपाली।
सरायपाली से?
हाँ, वहाँ से पहले लेके आए भाटापारा साइडिंग से।
कहाँ से?
साइडिंग भाटापारा, रायपुर।
रायपुर से लाए थे?
रायपुर भाटापारा।
कहाँ ले रहे थे?
इसको सरायपाली लाए थे, सरायपाली से फिर लामुंडा भेजा।
लामुंडा भेजा। लामुंडा किसके पास भेजा?
अजीत अग्रवाल।
अजीत अग्रवाल के पास भेजा। तो आप अजीत अग्रवाल के पास लेकर गाड़ी लेके गए थे?
जी।
आपके पास कोई कागजात है? इतना सारे सार लेने के लिए 560 पैकेट बोल रहे हैं, ये सब लेने के लिए आपके पास कोई डॉक्यूमेंट वगैरह है क्या?
अजीत अग्रवाल। डॉक्यूमेंट रखे थे, उसको अजीत अग्रवाल को ही अपना बंदा मंगवा के ले गया।
अजीत अग्रवाल अपना बंदा मंगवा के ले गया। कितना पैकेट सार है उसमें?
665 पैकेट आया था।
कौन सा सार आया था?
इफको यूरिया।
इफको यूरिया। अच्छा, पुलिस वाले क्या बोल रहे हैं आपको?
अब अभी कुछ नहीं बोल रहे हैं।
गाड़ी खड़ा करने के लिए बोल रहे हैं?
गाड़ी वहाँ से यहाँ ले आए हैं।
ठीक है, धन्यवाद। लाउमुड़ा नु केते माल, लाउमुड़ा में कितना माल खाली हुआ है?
274 पैकेट।
200?
हैं?
277 पैकेट लाउमुड़ा में खाली हो गया है।
वैसे तो है ना।
गिनती नहीं हुई से।
गिनती नहीं हुआ है।
गिनती नहीं हुआ है, फिर पूरा पक्का गिनती कहाँ हुआ है? वहाँ पर तो झगड़ा किया ना वहाँ पर।
कितना पैकेट खाली हुआ आपको पता नहीं है?
पता नहीं।
किसके पास खाली हुआ?
अजीत अग्रवाल के पास।
अजीत अग्रवाल के पास खाली हो गया। आधा खाली होने के बाद यहाँ लाए हैं?
हाँ जी।
ओहो।
आधा खाली, आप देखो कितना खाली हुआ है माल अभी है।
हमने पुलिस स्टेशन में बताया कि आधा माल अजीत अग्रवाल के पास खाली हुआ है।
वो खुद देखे हैं खाली वहाँ।
खुद देखे?
गाड़ी को देखे हैं।
गाड़ी आधा खाली करने के बाद पुलिस वहाँ पहुंच गया। ठीक है। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ଶ୍ରୀ ବିଭୂତେନ୍ଦୁ ଦେବ, ବ୍ଲକ ଏଗ୍ରିକଲଚର ଅଫିସର, ବିଜେପୁର।
ଆଜ୍ଞା, ଗତକାଲି ଯେନ୍ ସାର୍ ଗାଡ଼ିରେ ଧରା ପଡ଼ଲା, ଇ କରୋନା ମହାମାରୀ ସମୟରେ ଦେଖୁନ୍, କେନ୍ସି ଚାଷୀ ତାମାନେ ୟୁରିଆ ସାର୍ ନାଇଁ ପାଏବାର୍। ଇ ଟାଇମ୍ରେ ତାମାନେ ଗୋଟେ ଗାଡ଼ିଟେ ଆସିଥିଲା, ସେଟା ଆପଣମାନେ କେନ୍ତା କରି ଧରଲେ, କାଣା କଲେ, ଟିକେ କହିବେ ଏଇ ବାବଦରେ।
କାଲି ସକାଳେ ଆମ ପାଖରେ ଗୋଟେ ଫୋନ୍ କଲ୍ ଆସିଲା ଯେ ଆମର ୟୁରିଆ ସାର ଏଠି ଅଛି, ଗୋଟେ ଟ୍ରକ୍ ଲୋଡ୍ ୟୁରିଆ ସାର ଅଛି। ଆମେ ସେଟା ଆସି ଦେଖିଲୁ ଯେ ଏଇଟା ଲିଗାଲ ସାର କି ଇଲିଗାଲ ସାର। ଯଦି ତାର କିଛି କାଗଜପତ୍ର ଅଛି ତାହେଲେ ସେଟା ଲିଗାଲ, କୋଉଠୁ ଆସୁଛି କୋଉଠିକି ଯିବ। କିନ୍ତୁ ଆମେ ଯେତେବେଳେ ଡ୍ରାଇଭରକୁ ଧରିଲୁ, ସେ ଦେଖେଇ ପାରିଲା ନାହିଁ କିଛି କାଗଜପତ୍ର। ତେଣୁ ଆମେ ଜାଣିଲୁ ଇଲିଗାଲ। ତେଣୁ ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ ନେଇ ତାକୁ ସିଜ୍ କଲୁ।
କେନ୍ ଠାନେ ସିଜ୍ କଲେ ଏଇଟା?
ଲାଉମୁଣ୍ଡାରେ, ପ୍ରପର ଲାଉମୁଣ୍ଡା ଗାଁରେ ମନ୍ଦିର ପାଖରେ।
ଲାମୁଣ୍ଡା ମନ୍ଦିର ପାଖେ ସିଜ୍ କଲେ।
ଦେଖିଲୁ ସେଥିରେ କ୍ରିଭକୋ ୟୁରିଆ ସାର 665 ବ୍ୟାଗ ଅଛି।
ଇଫକୋ ୟୁରିଆ ସାର କେତେ ବସ୍ତା ଅଛି?
665 ବ୍ୟାଗ।
665 ପ୍ୟାକେଟ। କାଗଜପତ୍ର କିଛି ନାହିଁ?
କାଗଜପତ୍ର କିଛି ନାହିଁ, ଖାଲି ଗୋଟେ ଫୋନ ନମ୍ବର ଅଛି ଯେ ସେଟା ସାରଟା ଆସିଛି ସହେଲା ବିଜେପୁର ଲାଉମୁଣ୍ଡାରେ ଅନଲୋଡ ହବ ଅଜିତ ଅଗ୍ରୱାଲ।
ହୁଁ ହୁଁ ଯେ କାହାନୁ ଅନଲୋଡ ହେବାର ଥିଲା?
ସେ ସିନା ତାର ଡକୁମେଣ୍ଟସ ସିନା ସେ ଦେଖେଇଲେ ହବ କା ଅଜିତ ଅଗ୍ରୱାଲ। ଖାଲି ଗୋଟେ ଛୋଟିଆ ଚିଟ୍ରେ ଲେଖା ହେଇଛି ଅଜିତ ଅଗ୍ରୱାଲ।
ସେମିତି ତ କିଛି ଡକୁମେଣ୍ଟସ ନାହିଁ ନା।
ଅଜିତ ଅଗ୍ରୱାଲଟା କିଏ?
ଲେଖା ହେଇଛି।
ଅଜିତ
ଅଜିତ ଅଗ୍ରୱାଲକୁ ଦବୁ ବୋଲି ସେ ଡ୍ରାଇଭରକୁ କହିଛି ଯିଏ ଦେଇଛି ସାରଟା। କିନ୍ତୁ ଅଜିତ ଅଗ୍ରୱାଲ ନାଁରେ ବିଲ୍ ନାହିଁ, ପାସ୍ ନାହିଁ, ପରମିଟ ନାହିଁ, କିଛି ନାହିଁ। ତେଣୁ ସେ ଅଗ୍ରୱାଲ, ଅଜିତ ଅଗ୍ରୱାଲ କିଏ?
ଅଜିତ ଅଗ୍ରୱାଲ।
ଅଜିତ ଅଗ୍ରୱାଲ ବି କହୁନାହିଁ ମତେ ସାର ଦିଆ ଦେବା ପାଇଁ କୋଉଠି ଅର୍ଡର ଆସିଛି ବୋଲି, କେହି କହିନାହାନ୍ତି ଦେବା ପାଇଁ। ତେଣୁ ଜଣା ପଡିଗଲା ସେଟା ବ୍ଲାକ୍ ମାର୍କେଟିଂ ହଉଛି ସାରଟା। ତେଣୁ ଆମେ ତାକୁ ସିଜ୍ କରିଦେଲୁ ପୋଲିସ ଫୋର୍ସ ନେଇକି।
ଅଜିତ ଅଗ୍ରୱାଲ ଲାଉମୁଣ୍ଡା କେ?
ଲାଉମୁଣ୍ଡା।
ସେ କଣ କହୁଛନ୍?
ସେ ମୁଁ କହୁଛି ମୁଁ ଜାଣିନି କିଛି।
ହୁଁ ହୁଁ ହୁଁ
ସେ କହୁଛି ମୁଁ ଜାଣିନି କିଛି।
ଆଚ୍ଛା, ଏଇଠି କାଣା ପୋଲିସ କେସ୍ ଫେସ୍ ହେଲା ନା?
ହଁ, ପୋଲିସକୁ ଦେଇଦେଇଛୁ ଆମେ। ଗାଡି, ଡ୍ରାଇଭର, ସାର ସବୁ ଦେଇଦେଇଛୁ ପୋଲିସ କଷ୍ଟଡିକୁ। ରିପୋର୍ଟ ଦେଇଛୁ ଆମେ କଲେକ୍ଟରଙ୍କୁ। କଲେକ୍ଟର ତାଙ୍କ କୋର୍ଟରେ ଯାହା ଡିସାଇଡ କରିବେ, that is final. ଆମର କିଛି କହିବାର ନାହିଁ। ଯଦି କଲେକ୍ଟର ଚାହିଁବେ ଯେ ସେ ସାରଟାକୁ ଏସେନ୍ସିଆଲ କମୋଡିଟି ଆକ୍ଟରେ ଯଦି ଚାଷୀଙ୍କର ରିକ୍ୱାରମେଣ୍ଟ ଅଛି ବିକ୍ରି କରିଦେବା ପାଇଁ, ଆମେ ଏମଏସପିରେ market price, market supporting price ଯେଉଁ ଅଛି 266 ଟଙ୍କା 50 ପଇସା ଲେଖାଏଁ ପାର ବ୍ୟାଗ, ଆମେ ବିକ୍ରି କରିଦେବୁ। ଦେଇକି ଟ୍ରେଜେରୀ ହେଡ୍ରେ ପଇସା ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କରିଦେବୁ। ବାସ୍, କଲେକ୍ଟର ଯାହା କହିବେ ସେଇ ଅନୁସାରେ ହବ। ସେଟା ଆମେ କିଛି କହିପାରିବୁନି। ଆଜି ସନ୍ଧ୍ୟା ସୁଦ୍ଧା କ'ଣ ଗୋଟେ ଡିସାଇଡ୍ ହେଇପାରେ। ସେଥିପାଇଁ ଆମେ ଡ୍ରାଇଭର ଇଏଟା ନେଲୁ, ଷ୍ଟେଟମେଣ୍ଟ ନେଲୁ ଏବଂ କାଲି ସିଜର ଲିଷ୍ଟ ଦେଇଛୁ। ସେଇଟା ଆମେ ପ୍ଲେସ୍ କରିବୁ କଲେକ୍ଟରଙ୍କୁ। କଲେକ୍ଟର ତାଙ୍କ କୋର୍ଟରେ ଯାହା ଡିସାଇଡ୍ କରିବେ ହବ।
ଆଚ୍ଛା, ସିଜର ଲିଷ୍ଟ ଦେଇଛନ୍ କଲେକ୍ଟରଙ୍କୁ?
ହୁଁ।
ସିଜର ଲିଷ୍ଟ ବି କଲେକ୍ଟରଙ୍କୁ ଦେଇ ସାରିଲେନ?
ହୁଁ, ସବୁ ଦେଇଛୁ।
ଆଚ୍ଛା, ଡ୍ରାଇଭରର ଷ୍ଟେଟମେଣ୍ଟ ବି ନେଇଛନ୍?
ହୁଁ।
ଡ୍ରାଇଭର କଣ କାଣା କହୁଛନ୍ ସାର୍?
ଡ୍ରାଇଭର, ଆମେ ଯେତେବେଳେ ତାକୁ ପଚାରୁଛୁ କୋଉଠୁ ଆଣିଲୁ, କିଏ ଲୋକ ତତେ ଦେଇଛି, ସେ କହିପାରୁନି। ସେ କହୁଛି ମୁଁ ଗୋଟେ ଫୋନ କଲ୍, ଫୋନ ନମ୍ବରରେ ରିସିଭ୍ କରିଛି ଏବଂ ମତେ ଯେତେବେଳେ ମୁଁ ରେକ୍ ପଏଣ୍ଟରୁ ଅନଲୋଡ କଲି କୋଉଠି ରାୟପୁରରେ, ସେମାନେ ମତେ କହିଥିଲେ ସାରଟା ନେଇଯାଅ ସରେଇପାଲି। ଯେତେବେଳେ ମୁଁ ସରେଇପାଲିରେ ପହଞ୍ଚିଲି, ମତେ ଆଉ ଗୋଟେ କଲ୍ ଦିଆହେଲା ଯେ ସରେଇପାଲି ନୁହେଁ, ତୁ ଲାଉମୁଣ୍ଡା ନେଇଯା ସାରଟା। କିନ୍ତୁ ମୋ ପାଖରେ କାଗଜ ଦିଆହେଇଥିଲା ସରେଇପାଲି ପର୍ଯ୍ୟନ୍ତ। ଯେତେବେଳେ ମୁଁ ଆସି ଲାଉମୁଣ୍ଡାରେ ପହଞ୍ଚିଲି, ଯେଉଁ ଅଗ୍ରୱାଲ ଟ୍ରେଡର୍ସ ସରେଇପାଲି ଦେଇଥିଲା ମତେ ମାନେ ଇଏରୁ ଆପଣଙ୍କର ରେକ୍ ପଏଣ୍ଟରୁ ସରେଇପାଲି ପର୍ଯ୍ୟନ୍ତ, ସେ ପେପରଟାକୁ ସେ ନେଇଗଲା ତାର ରିଲେଟିଭ ହିସାବରେ। ଯେତେବେଳେ ଆମେ ପହଞ୍ଚିଲୁ ଯାଇ କେତେ ଦେ, ସେ ଦେଇପାରିଲା, ସେ କାଗଜଟାକୁ ସେ ନେଇଗଲେ।
ସେ କାଗଜଟା କିଏ ନେଲା?
ସେ କାଗଜଟା ସେ କହୁଛି ସେ ଅଜିତ ଅଗ୍ରୱାଲର କିଏ ଗୋଟେ ରିଲେଟିଭ ନେଇଗଲା। କିଏ ନେଇଗଲା ବୋଲି ସେ କହିପାରୁନି। କାଗଜଟାକୁ ନେଇଗଲା। ଯୋଉ ଡକୁମେଣ୍ଟଟା ଥିଲା ତା ପାଖରେ, ଟ୍ରାନଜିଟ୍ ପାସଟା ରେକ୍ ପଏଣ୍ଟ ଟୁ ସରେଇପାଲି, ସେଇଟାକୁ ସେ ନେଇଗଲା।
ଠିକ ଅଛି ସାର୍, ଧନ୍ୟବାଦ।
ଏମିତି ଆଉ।
ସାର୍, ୟୁରିଆ ସାର ନାଇଁ ମିଲବାର ଚାଷୀମାନଙ୍କର ବହୁତ ଅସୁବିଧା ହଉଛି, ଏଇଟା କାଣା?
ଇଏ କାରଣ ହଉଛି ଆମର ଯୋଉ ପାକ୍ସ ସୋସାଇଟି ଗୁଡାକ ଅଛି, ସୋସାଇଟି ମାନେ ସାର ବିକନ୍ତି, କ୍ୟାଶ ସେଲ୍ କରନ୍ତି ବା ବି କମ୍ପୋନେଣ୍ଟରେ ଲୋନି ଫାର୍ମରମାନଙ୍କୁ ଦିଅନ୍ତି। ତେଣୁ ଯେଉଁ ଚାଷୀମାନେ ଲୋନ୍ କରିଥାନ୍ତି, ତାଙ୍କ ପାଇଁ ରିକ୍ୱାର୍ଡ ସାର ଆସିଥାଏ। ତେଣୁ ତାଙ୍କୁ ଯେତେବେଳେ ଲୋନ୍ ଦିଅନ୍ତି, ସେଇ ସମୟ ସାଇଡ୍ ବାଇ ସାଇଡ୍ ତାଙ୍କର ସାରଟା ଦେଇଦେବା କଥା, ଯାହାଫଳରେ କି ଆମର ଗୋଡାଉନ ଖାଲି ହେଇଗଲା, ଆମର ସେଲ୍ ପାଇଁ ଆମେ ଆରସିଏମଏସ୍ ସାର ଆଣିପାରିବୁ। କିନ୍ତୁ ଆମ ସେକ୍ରେଟାରୀ ମାନେ କଣ କରୁଛନ୍ତି କି ଏ କମ୍ପୋନେଣ୍ଟ ପଇସା ଦେଇ ଦଉଛନ୍ତି, କିନ୍ତୁ ବି କମ୍ପୋନେଣ୍ଟର ସାରଟା ହୋଲ୍ଡିଂ କରି ରଖୁଛନ୍ତି ଅଗଷ୍ଟ ମାସ ପର୍ଯ୍ୟନ୍ତ, ଯାହାଫଳରେ କି ଆମର କ୍ୟାଶ ସେଲ୍ ହେଇପାରୁନି। ଯୋଉ ଲୋନି ସାର ଚାଷୀମାନଙ୍କ ପାଇଁ ଆସିଥିଲା ସାର, ସେମାନେ ବି ପାଇଲେନି। ତେଣୁ ବ୍ଲାକ୍ ମାର୍କେଟିଂ ହେଲା। ସେକ୍ରେଟାରୀ ମାନଙ୍କୁ ଯେତେ ରିକ୍ୱେଷ୍ଟ କଲେ, ଯେତେ ଯାହା କହିଲେ, ଏ ବର୍ଷ ସେମିତି ସ୍କାରସିଟି ନ ହେବା ପାଇଁ ମୁଁ ପ୍ରତ୍ୟେକ ସୋସାଇଟିକୁ 1000 ବସ୍ତା ଲେଖା କ୍ୟାଶ ସେଲ୍ ପାଇଁ ସାର ରିକ୍ୱିଜିସନ କରିଥିଲି ମାର୍କେଟରେ, ବରଗଡ଼ରେ। କିନ୍ତୁ ଏକ୍ସେପ୍ଟ ଲାଉଣ୍ଡା କୌଣସି ସେକ୍ରେଟାରୀ ଆଣିଲେ ନାହିଁ, ଯାହାଫଳରେ କି ସ୍କାରସିଟି ହେଲା, ବ୍ଲାକ୍ ମାର୍କେଟିଂ ହେଲା। ତେଣୁ ମୋର ରିକ୍ୱେଷ୍ଟ ହେଉଛି କ'ଣ ଯେ ସେକ୍ରେଟାରୀ ମାନେ ଦୟାକରି ତାଙ୍କର ବି କମ୍ପୋନେଣ୍ଟ ସାର ଇନ୍ ଡ୍ୟୁ କୋର୍ସ ଅଫ ଟାଇମରେ ଲୋନି ଫାର୍ମରକୁ ଦେଇଦେବା କଥା ଏବଂ ଚାଷୀମାନଙ୍କର ନନ୍ ଲୋନି ଫାର୍ମରଙ୍କ ରିକ୍ୱାରମେଣ୍ଟ କରିବା ପାଇଁ ଆରସିଏମଏସ୍ ରିକ୍ୱିଜିସନ କରି କ୍ୟାଶ।
ଆଚ୍ଛା, ଏଇ ଯେନ୍ ସାର ନା ମିଲବା, ଏଥିର୍ ଲାଗି ଦାୟୀ ତାହେଲେ ଆମର ଫେକ୍ ସେକ୍ରେଟାରୀ ମାନେ?
ୟେସ୍, 100% ଦାୟୀ, 100%, because they are the selling agent. ସେମାନେ ସେଲ୍ କରୁଛନ୍ତି, ତାଙ୍କର ସାର ଦରକାର। ସେମାନେ ପ୍ରଥମେ ରିକ୍ୱିଜିସନ କରିବା କଥା ଯେ ଆମ ଚାଷୀଙ୍କର କେତେ ସାର ଦରକାର, ଆମ ପାଖରେ କେତେ ଆମେ ଲୋନ୍ ସୂତ୍ରରେ ପାଇଛୁ। ବାକି ସାର ସେମାନେ ୱେଲ୍ ଏହେଡ୍ ଜୁନ ଜୁଲାଇ ବେଳକୁ ରିକ୍ୱିଜିସନ କରିଦେବା କଥା ମାର୍କେଟରୁ ଏବଂ ସେଇ ଅନୁସାରେ ସାର ଆଣି ବିକିବା କଥା।
ଦେଲେ ଆଉ ଆପଣଙ୍କର ବ୍ଲାକ୍ ମାର୍କେଟିଂ ହବ ନାହିଁ ଆଦୌ। ତା ପାଇଁ ମୁଁ ନେଇଥିଲି ଷ୍ଟେପ୍, ସେଟା କାର୍ଯ୍ୟକାରୀ କରିପାରିଲି ନାହିଁ ସେକ୍ରେଟାରୀ ମାନଙ୍କୁ। ନହେଲେ ଯଦି 5000 ବସ୍ତା ସାର, ୟୁରିଆ ସାର ଆମର କ୍ୟାସ୍ ସେଲ୍ ପାଇଁ 5ଟା ସୋସାଇଟିରେ ଥାନ୍ତା, ଆଜି ଆଦୌ ବ୍ଲାକ୍ ମାର୍କେଟ ହେଇନଥାନ୍ତା, ସାର ଆଦୌ ଆସିନଥାନ୍ତା ଏଠି।
ଓ ସାରର ବି ଇ ଅସୁବିଧା ଦେଖା ନାଇଁ ଦେଇଥାନ୍ତା।
ହଁ, ସାରର ଅସୁବିଧା ନାହିଁ। ଆଉ 8 ଟଙ୍କା, 10 ଟଙ୍କା, 12 ଟଙ୍କା ଲେଖା ଚାଷୀମାନେ କହୁଛନ୍ତି ସାର। ଏବଂ ଆମେ ଯେତେବେଳେ ଯାଉଛୁ ଗୋଟେ ପ୍ରାଇଭେଟ ଡିଲରକୁ ସିଜ୍ କରିବା ପାଇଁ, ଆମେ ପାରୁନାହୁଁ। କାହିଁକି ନା ସିଏ ସାର କୋଉଠି ରଖୁଛି ତା ପତା ପାଉନାହୁଁ। ଧରନ୍ତୁ ଏଇଟା ତାର ସାଲ ପଏଣ୍ଟ ରଖିଥିବ ତା ଭାଇ ଘର, ତାର ଅନ୍ୟ କୋଉ ଜାଗାରେ ରାତିରେ ବିକୁଛି। ତାକୁ ଆମେ କେମିତି କରିବୁ? ଆମେ କରିପାରୁନୁ। ଆମେ ଜାଣୁଛୁ ହାଇ ରେଟ୍ରେ ବିକ୍ରି ହଉଛି ବୋଲି, କିନ୍ତୁ ତାକୁ ଅଥେଣ୍ଟିକେଟ କରିପାରୁନୁ।
ଆଚ୍ଛା, କେତେ ଟଙ୍କାରେ ବିକ୍ରି ହେବାର କଥା ସାର୍?
2 ଟଙ୍କା, 266 ଟଙ୍କା 50 ପଇସା 45 କେଜି ୟୁରିଆ ଦାମ, ମାର୍କେଟ ପ୍ରାଇସ୍ ସେଟା ଆପଣଙ୍କର ଏମଏସପି ସାରର।
ଠିକ ଅଛି ସାର୍, ଧନ୍ୟବାଦ।